ପ୍ରବଳ ବର୍ଷା ପାଇଁ ଅପିଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଭୟଭୀତ ନ ହୋଇ ପ୍ରଶାସନର ନିର୍ଦ୍ଦେଶ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। କହିଛନ୍ତି, ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ, ନିଜେ ସୁରକ୍ଷିତ ରହିବା ସହ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଅଧିକ ଆଲୋଚନା କରିବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଭଳି ଭାବରେ ଗୁରୁତ୍ୱର ସହିତ ପ୍ରତ୍ୟେକ ସ୍ଥିତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଧ୍ୟାନ କରିଥାନ୍ତି, ଗତକାଲି ଯେଉଁଭଳି ଭାବରେ ବିଶେଷ କରି ଯେଉଁ ଅଞ୍ଚଳଗୁଡ଼ିକ ବନ୍ୟା ପ୍ରପୀଡ଼ିତ ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରିଥିଲେ, ଯେଉଁଭଳି ଭାବରେ ଏରିଆଲ ସର୍ଭେ କରିବା ପରେ କିଭଳି ରିଲିଫ୍ ଦିଆଯାଇପାରିବ 15 ଦିନ ପାଇଁ ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଅଛି, ପ୍ରବଳରୁ ଅତି ପ୍ରବଳ ବର୍ଷାର ଯେଉଁ ସମ୍ଭାବନା ରହିଛି ଏବଂ ସୂଚନା ଏହା ବି ଆସୁଛି କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଏହି ସ୍ଥିତିରେ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଅପିଲଟି କରିଛନ୍ତି, ଉଦ୍ଦେଶ୍ୟ ରହିଛି ପ୍ରତ୍ୟେକ ଜୀବନ ତାଙ୍କ ପାଇଁ ମୂଲ୍ୟବାନ, ଅର୍ଥାତ୍ ସମସ୍ତଙ୍କର ସୁରକ୍ଷା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି।
ନିଶ୍ଚିତ ଭାବରେ, କାରଣ ବନ୍ୟାରେ ଆପଣ ଜାଣିଛନ୍ତି 12ଟି ଜିଲ୍ଲା ବର୍ତ୍ତମାନ ବନ୍ୟା ସହିତ ଜୁଝୁଛନ୍ତି। ଅନ୍ୟପଟରେ ଯଦି ଦେଖିବେ, ଆଇଏମଡିର ଯୋଉ ଫୋରକାଷ୍ଟ ରହିଛି, ଡିପ୍ ଡିପ୍ରେସନ ହେବା ପରେ ଚାରୋଟି ଜିଲ୍ଲା ମୁଖ୍ୟତଃ ଆଜି ରାତିରୁ ବର୍ଷାଟା ଅଧିକ ରହିବ। ଯଦି ଆପଣ ଦେଖିବେ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଆଉ ଭଦ୍ରକ, ଏଇ ଯୋଉ ଚାରୋଟି ଜିଲ୍ଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ଅପିଲ କରିଛନ୍ତି। ଭିଡିଓ ବାର୍ତ୍ତା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏଇ ଜିଲ୍ଲା ଗୁଡ଼ିକର ଯୋଉମାନେ ଅଧିବାସୀ ଅଛନ୍ତି ସେମାନଙ୍କୁ ଅପିଲ କରିଛନ୍ତି ଯେ କି ବର୍ତ୍ତମାନ ଯୋଉ ବର୍ଷା ହବ ସେଥିପାଇଁ ଭୟଭୀତ ନ ହବା ପାଇଁ, କାରଣ ଅଲରେଡି ପ୍ରଶାସନ ଲୋକଙ୍କ ସହିତ ଯୋଡି ହେଇକି ରହିଛି। ଲୋକଙ୍କର ଯୋଉ ସମସ୍ୟା ରହିଛି, କାରଣ ଆ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଉ ବନ୍ୟା ଯୋଉ 5 ଜିଲ୍ଲା ରେ ପ୍ରଭାବିତ ହେଇଛନ୍ତି, ସେ ଜିଲ୍ଲା ଗୁଡ଼ିକ ଆକାଶମାର୍ଗରୁ ପରିଦର୍ଶନ କରିକି ଆସିକି 15 ଦିନ ପାଇଁ ରିଲିଫ ଘୋଷଣା କରିଥିଲେ। ଆଉ ଯଦି ଆପଣ ଦେଖିବେ, ସେଠି କିଭଳି ଭାବରେ ମେଡିସିନ ପହଞ୍ଚିବ, ପିଇବା ପାଣି ପହଞ୍ଚିବ, ଅଲରେଡି ରନ୍ଧା ଖାଦ୍ୟ ଦିଆ ଚାଲିଛି ଯୋଉମାନେ ପାଣି ଘେର ଭିତରେ ଅଛନ୍ତି। ତେଣୁ ଏ ସ୍ଥିତିରେ ପୁଣି ଯେହେତୁ ଆଇଏମଡି ଫୋରକାଷ୍ଟ କରିଛି 4 ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେଇପାରେ, ତେଣୁ ଆଜି ମୁଖ୍ୟମନ୍ତ୍ରୀ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଅପିଲ କରିଛନ୍ତି ଯେ ଭୟଭୀତ ନ ହେବା ପାଇଁ, ପ୍ରଶାସନକୁ ସହଯୋଗ କରିବା ପାଇଁ। ଆଉ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ, ସେ ବାତ୍ୟା ହଉ ବନ୍ୟା ହଉ, ଗୋଟିଏ କଥା ସବୁବେଳେ ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି ଯେ ପ୍ରତ୍ୟେକଟି ଜୀବନ ହଉଛି ମୂଲ୍ୟବାନ। ସେଇ କଥା ମଧ୍ୟ ଆଜି କହିଛନ୍ତି ତାଙ୍କ ଭିଡିଓ ବାର୍ତ୍ତା ମାଧ୍ୟମରେ ଯେ କି ଏଇ ଯୋଉ ବର୍ଷା ଆସୁଛି ବା ବର୍ଷା ହବ ଆଜି ରାତିରେ ଏଇ ଯୋଉ 4 ଜିଲ୍ଲାରେ, ସେଥିପାଇଁ ଭୟଭୀତ ନ ହବା ପାଇଁ ପ୍ରଶାସନ ସଜାଗ ରହିଛି। ଯୋଉ ଆପଣ ଜାଣିଛନ୍ତି, ଆଇଏମଡି ମଧ୍ୟ ଏଇ 3-4ଟି ଜିଲ୍ଲାରେ ପବନର ବେଗ ଟିକେ ଅଧିକ ରହିବ, ଯେହେତୁ ଡିପ୍ ଡିପ୍ରେସନ ହେଇଛି। ତେଣୁ ସେ ଦୃଷ୍ଟିରୁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଅଲରେଡି ଓଡ୍ରାଫ୍ଟଠୁ ଆରମ୍ଭ କରିକି ସେମାନେ ମଧ୍ୟ ତୟାର ହେଇକି ରହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ଭିଡିଓ ବାର୍ତ୍ତାରେ ଏକଥା କହିଛନ୍ତି ଯେ କି ଯୋଉ ରାଜ୍ୟ ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି ବା ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲକ୍ଷ୍ୟ ରହିଛି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେଇ ନୀତିରେ ରାଜ୍ୟ ପ୍ରଶାସନ କାର୍ଯ୍ୟ କରୁଛି। ଆଉ ସେଇ ଅନୁପାତରେ ଯଦି ଆପଣ ଦେଖିବେ, ବର୍ଷା ହଉ, ବର୍ଷା ଭୟଭୀତ ନ ହବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ରଖିଛନ୍ତି।
ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ଆମ ସହିତ ରହିଥିବାରୁ।